ଜୟ ଜଗନ୍ନାଥ ପିଲାମାନେ। UPSC ତରଫରୁ ଆସିଲା ଭେକେନ୍ସି, ଯାହାକି IAS ଏବଂ IFSର ଭେକେନ୍ସି। ଆପଣମାନଙ୍କର ଅନଲାଇନ୍ ଆରମ୍ଭ କରିବା ଡେଟ୍ଟି ହେଉଛି 5/3 2, ଆରମ୍ଭ କରିବା ଡେଟ୍ଟି ହେଉଛି 14/2/2024ରୁ ଆରମ୍ଭ କରି 5/3/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଟୋଟାଲ୍ IAS ପାଇଁ ଭେକେନ୍ସି ଅଛି ପିଲାମାନେ, ଆପଣମାନଙ୍କୁ ଦେଖିବା ପାଇଁ ଚାହିଁ ବର୍ତ୍ତମାନ ଆପଣମାନଙ୍କର 1056 ଭେକେନ୍ସି ହେଉଛି। ଆପଣମାନଙ୍କର 1056 ଭେକେନ୍ସି ହେଉଛି ପିଲାମାନେ ଆପଣମାନଙ୍କର IAS ପାଇଁ ଏବଂ IFS ପାଇଁ ପିଲାମାନେ 150 ଭେକେନ୍ସିର ନୋଟିଫିକେସନ୍ ଆସିଛି। ଆପ୍ଲାଏ ଡେଟ୍ ପିଲାମାନେ ଆପଣମାନଙ୍କର ଦୁଇ ଜଣଙ୍କର ସେମ୍। ଚାଲନ୍ତୁ ବର୍ତ୍ତମାନ ଦେଖିନେବା କେଉଁ କେଉଁ ପଦବୀର ଭେକେନ୍ସି ଆସିଛି। ପିଲାମାନେ, ଆପଣମାନଙ୍କୁ ଦେଖିବା ପାଇଁ ବର୍ତ୍ତମାନ ଆପଣମାନଙ୍କର Indian Administrative Service, Indian Foreign Service, Indian Police Service, ଆପଣମାନଙ୍କର ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସରେ, ଡିଫେନ୍ସ ସର୍ଭିସରେ, ରେଲୱେରେ, ରେଭିନ୍ୟୁ ସର୍ଭିସରେ ଆପଣମାନଙ୍କର ଏଇସବୁ ପଦବୀରେ ଭେକେନ୍ସି ଆସିଛି। ପ୍ଲିଜ୍ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ପରୀକ୍ଷା ସେଣ୍ଟର ପିଲାମାନେ, ଓଡ଼ିଶା ପିଲାମାନେ, ଆପଣମାନଙ୍କ ପାଇଁ ପରୀକ୍ଷା ସେଣ୍ଟର କଟକରେ ହିଁ ହେବ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ବାହାର ଷ୍ଟେଟ୍ ପାଇଁ ଆପ୍ଲାଏ କରି, ମାନେ ବାହାର ଷ୍ଟେଟ୍ ପାଇଁ ମଧ୍ୟ ସେଣ୍ଟର ଦେଇପାରିବେ, ଚଏସ୍ ମଧ୍ୟ କରିପାରିବେ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? upsconline.nic.in click କଲା ପରେ ଆପଣମାନେ ପ୍ରଥମେ କ'ଣ କରିବେ ନା, ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ନହେଲେ ଆପଣମାନେ ରେଜିଷ୍ଟ୍ରେସନ୍ କରିସାରିଲା ପରେ OTR ଫାଇଲ୍ଟି ପିଲାମାନେ ଆପଣମାନଙ୍କର କ୍ଲିୟର କରିବେ କେବେ ନା, ଆପଣମାନଙ୍କର ଯେମିତିକି ଦେଖିପାରୁଥିବେ, ମୋଡ଼ିଫିକେସନ୍ ଡେଟ୍ଟି ହେଉଛି 6/3ରୁ 12/3 ମଧ୍ୟରେ ଆପଣମାନେ ମୋଡ଼ିଫିକେସନ୍ କରିପାରିବେ ଏବଂ ଲାଷ୍ଟ ଡେଟ୍ଟି OTR ରହୁଛି ଆପଣମାନଙ୍କର 12/3/2024 ମଧ୍ୟରେ ଆପଣମାନେ OTR file fill up କରିପାରିବେ, ମାନେ ଆପଣମାନେ ସବମିଟ୍ କରିପାରିବେ। ବୟସ ସୀମା ପିଲାମାନେ, ଆପଣମାନେ ଯଦି 21ରୁ 32 ବର୍ଷ ମଧ୍ୟରେ ହୋଇଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଡେଟ୍, ଯେଉଁ ଡେଟ୍ଟି ମାନେ କାଉଣ୍ଟ ହେଉଛି 1 ଅଗଷ୍ଟ 2024 ସୁଦ୍ଧା ଆପଣମାନଙ୍କୁ 21ରୁ 32 ବର୍ଷ। ଡେଟ୍ ଅଫ୍ ବାର୍ଥ ପିଲାମାନେ, ଆପଣମାନଙ୍କର 2 ଅଗଷ୍ଟ 1992 ମଧ୍ୟରେ ଯଦି ଜନ୍ମଗ୍ରହଣ ଏବଂ 1 ଅଗଷ୍ଟ 2003 ମଧ୍ୟରେ ଯଦି ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। SC, ST ପିଲା ଆପଣମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ PH candidate 10 ବର୍ଷ ଏବଂ OBC ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଭାରତ ସରକାର ତରଫରୁ ମିଳୁଛି। ପିଲାମାନେ, ଯଦି ଆପଣମାନେ ଥରେ ମାତ୍ର କଟକ ସେଣ୍ଟରରେ କ୍ଲିକ୍ କଲେ ମାନେ ଆପଣମାନଙ୍କୁ କଟକରେ ପ୍ରିଲିମିନାରୀ, ମେନ୍ ଏକ୍ଜାମ୍ ଏବଂ ଆପଣମାନଙ୍କ ଭାଇଭା ଭୋସ୍ ସେଇଠି ହିଁ ହେବ। ସେଇ ଅନୁସାରେ ସିଲେକ୍ଟ କରିବେ ଆପଣମାନେ ସେଣ୍ଟର। ବର୍ତ୍ତମାନ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଯଦି ଡିଗ୍ରୀ କରିଛନ୍ତି, ମାନେ BA, BSc, BCom କରିଛନ୍ତି, ତାହେଲେ ପିଲାମାନେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ BTech ମଧ୍ୟ କରିଛନ୍ତି ପିଲାମାନେ, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଜେନେରାଲ ପିଲାମାନେ ଆପଣମାନଙ୍କ ପାଇଁ ଛଅ ଥର ମାତ୍ର ଆପ୍ଲାଏ କରିପାରିବେ। ତା ସହିତ OBC ପିଲା ତିନି ଥର ଆପ୍ଲାଏ କରିପାରିବେ। SC, ST ପିଲା ଆପଣମାନେ ଅନଲିମିଟେଡ଼ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ ପ୍ରଥମ ଥର ପାଇଁ କରୁଛନ୍ତି କି ସେକେଣ୍ଡ ଥର ପାଇଁ କରୁଛନ୍ତି, କୌଣସି ଅସୁବିଧା ତାଙ୍କ ପାଇଁ ନାହିଁ। ଆପ୍ଲିକେସନ୍ ଫି ପିଲାମାନେ, ଯେଉଁମାନେ ଜେନେରାଲ ପିଲା ରହିଗଲେ ସେମାନଙ୍କ ପାଇଁ ଲାଗିବ 100 ଟଙ୍କା ଏବଂ OBC ପିଲାଙ୍କ ପାଇଁ ଲାଗିବ 100 ଟଙ୍କା। SC, ST ଏବଂ PH candidate ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବିଲକୁଲ ବି ମାଗଣା। ପିଲାମାନେ, ଆପଣମାନେ ମାଗଣାରେ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ପେମେଣ୍ଟ କେମିତି କରିବେ? ଯେଉଁମାନେ ରହିଲେ ଜେନେରାଲ ଆଉ OBC ପିଲା, ଆପଣମାନେ master card, RuPay card, credit card, debit card ମାଧ୍ୟମରେ, UPI ମାଧ୍ୟମରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ପିଲାମାନେ, ଯଦି ଆପଣମାନେ କେମିତି ସିଲେକ୍ସନ୍ ହେବ ଟିକେ ଜାଣି ନିଅନ୍ତୁ। ପ୍ରିଲିମିନାରୀ ଏକ୍ଜାମ୍ ପ୍ରଥମେ ନିଆଯିବ, ଯାହାକି 400 ମାର୍କରେ ପ୍ରିଲିମିନାରୀ ଏକ୍ଜାମ୍, ଯାହା ମଧ୍ୟ ଆପଣମାନେ ଯଦି 40% ରଖନ୍ତି ପିଲାମାନେ, ଆପଣମାନେ କ୍ୱାଲିଫାଏ ହୋଇଯିବେ। ଆଉ ମେନ୍ ଏକ୍ଜାମ୍ ପିଲାମାନେ ଆପଣମାନଙ୍କର ନଅଟି ପେପର, ଯାହାକି କନଭେନ୍ସନାଲ୍ ମାନେ ବହୁତ ବହୁତ ପ୍ରକାର ରହିଛି, ମାନେ କନଭେନ୍ସନାଲ୍ ଏସେ ଟାଇପ୍ ରହିଛି, ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି, ପର୍ସନାଲ୍ ଟେଷ୍ଟ ରହିଛି। ଏଗୁଡ଼ିକ ସବୁ ମେନ୍ ଏକ୍ଜାମ୍ରେ ଧୀରେ ଧୀରେ ନିଆଯିବ। ଯେମିତିକି ମୁଁ କହିଲି, ମେନ୍ ଏକ୍ଜାମ୍ରେ ପିଲାମାନେ ଆପଣମାନେ ଯେଉଁ ପେପରଟିକି ସିଲେକ୍ଟ କରିବେ, ମାନେ ଆପଣମାନେ ମେକାନିକାଲ କି ଇଲେକ୍ଟ୍ରିକାଲ, ଯେଉଁ ପେପରଟିକି ସିଲେକ୍ଟ କରିବେ କି ଆପଣମାନେ ହିଷ୍ଟ୍ରିରେ କି ପଲିଟିକାଲ ସାଇନ୍ସରେ, ସେଇ ପେପରରେ ଆପଣମାନଙ୍କ 300 ମାର୍କ, ଇଂଲିଶରେ 300 ମାର୍କ, ତାପରେ ଏସେରେ ଆପଣମାନଙ୍କର 250, ଜେନେରାଲ ଷ୍ଟଡ଼ି ରହିଛି 250, ତା ସହିତ ଜେନେରାଲ ଷ୍ଟଡ଼ି ସେକେଣ୍ଡ ରହିଛି 250, ତା ସହିତ ଜେନେରାଲ ଷ୍ଟଡ଼ି ଥ୍ରୀରେ ରହିଛି 250, ଜେନେରାଲ ଷ୍ଟଡ଼ି ଫୋର୍ରେ ରହିଛି 250, ଆପଣମାନଙ୍କର ଜେନେରାଲ ଷ୍ଟଡ଼ି V third V2Iରେ ରହିଛି ମଧ୍ୟ 250। ଏଇଭଳି ଆପଣମାନଙ୍କର ମେନ୍ ଏକ୍ଜାମ୍ଟି ନିଆଯିବ। ଟୋଟାଲ୍ ଆପଣମାନଙ୍କର 2025 ମାର୍କର, ଆପଣମାନଙ୍କ 25 ମାର୍କର ଆପଣମାନେ ଆନ୍ସର୍ ଦେବା ପାଇଁ ପଡ଼ିବ। ଆପଣମାନେ ଯେତେବେଳେ ଲାଙ୍ଗୁଏଜଟି ସିଲେକ୍ଟ କରିବେ ପିଲାମାନେ, ଏଠି ଓଡ଼ିଆ ମଧ୍ୟ ଅଛି। ଓଡ଼ିଆ ଟିକେ ମୁଁ ଆପଣମାନଙ୍କୁ ଦେଖାଇ ଦିଏ। ଓଡ଼ିଆ ମଧ୍ୟ ଅଛି, ଆପଣମାନେ ଓଡ଼ିଆ ମଧ୍ୟ ସିଲେକ୍ଟ କରିପାରିବେ।
ଏ ତ ଥିଲା ପିଲାମାନେ ଆପଣମାନଙ୍କର ଆଇଏଏସ୍ର। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆପଣମାନଙ୍କର ଆଇଏଫ୍ଏସ୍ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍, ମାନେ କ'ଣ କ'ଣ ପ୍ରିଲିମିନାରୀ ଏକ୍ଜାମ୍ ଲାଗିବ, ଯେଉଁ 150 ଭେକେନ୍ସି ଆସିଛି। ଯେମିତିକି ପିଲାମାନେ ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଏକ୍ଜାମିନେସନ୍। ଆପଣମାନଙ୍କର ପିଲାମାନେ ସେମ୍, ମାନେ ଆପଣମାନଙ୍କର ଏଠି ଯେମିତି ଲେଖାଯାଇଛି, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଆପଣମାନଙ୍କୁ ପ୍ରିଲିମିନାରୀ କ୍ଲିୟର କରିବାକୁ ପଡ଼ିବ। ମାନେ ଆପଣମାନେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଯେଉଁଟା ମାନେ ଆପ୍ଲାଏ କରୁଛନ୍ତି, ସେଇଟା ପ୍ରଥମେ କ୍ଲିୟର କରିସାରିଲା ପରେ ହିଁ ଆପଣମାନେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ପାଇଁ ମେନ୍ ଏକ୍ଜାମ୍ ପାଇଁ ବସିପାରିବେ, ମାନେ ଆପଣମାନଙ୍କୁ ଆଲାଉ କରାଯିବ। ଆଉ ସମସ୍ତ ଡେଟ୍ ଯେଉଁଟା ରହିଲା, ମାନେ ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ସବୁ ପିଲାମାନେ ସେମ୍, ଆପଣମାନଙ୍କର କୌଣସି ବି ଫରକ ନାହିଁ। OTR file ମଧ୍ୟ ଡେଟ୍ କରିବାର ସବୁ ସେମ୍। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। Thank you. Exam centre ମଧ୍ୟ ସେମ୍ ପିଲାମାନେ, ଏଥିରେ ଡରିବାରେ କିଛି ନାହିଁ।